ଉତ୍କଳର ନିର୍ମାତା, କଳିଙ୍ଗର କାରିଗର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାରା ଜୀବନ ଓଡ଼ିଶା ବିକାଶ ପାଇଁ ଉତ୍ସର୍ଗୀକୃତ କରିଥିଲେ ଏହି ମହାନ ଜନନାୟକ। ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀକୁ ଉତ୍ସର୍ଗୀକୃତ ମନରେ ପାଳନ କରିଛନ୍ତି ବିଜେଡି ନେତା ଓ କର୍ମୀ। ସକାଳ 6ଟାରୁ ପ୍ରଭାତ ଫେରି ସହ ସାରା ରାଜ୍ୟରେ ବିଜେଡି ଆରମ୍ଭ କରିଥିଲା ବିଜୁବାବୁଙ୍କ ଜନ୍ମଦିନ ପାଳନ। ଡାକ୍ତରଖାନା, ଅନାଥାଶ୍ରମ, ବୃଦ୍ଧାଶ୍ରମରେ ଫଳ ବଣ୍ଟନ ସହ ଅନେକ ସମାଜସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୁରୀ ସିଂହଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ବିଜୁବାବୁଙ୍କ କଟକରୁ ପେଶୱାର ଯାଏ ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇ ବିଜେଡି ପକ୍ଷରୁ ସାଇକେଲ ଯାତ୍ରା ବି କରାଯାଇଥିଲା। 200ରୁ ଅଧିକ ଦଳୀୟ କର୍ମୀ 5 କିଲୋମିଟର ଯାଏ ସାଇକେଲରେ ଯାତ୍ରା କରି ଲୋକଙ୍କ ପାଖରେ ବିଜୁ ବାର୍ତ୍ତା ପହଞ୍ଚାଇଛନ୍ତି। ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଦଳର କର୍ମୀମାନଙ୍କ ମନରେ ଭାରି ଉତ୍ସାହ ଉଦ୍ଦୀପନା। ସାଇକେଲ ଯେଉଁ ରାଲି ଆପଣ ସେଠି ଦେଖିଥିବେ, ଜାଣିଥିବେ। ଏବଂ ଆମର ସକାଳୁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିଜୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଛି।
ବିଜୁବାବୁ ଯାହା କରିଛନ୍ତି ଭାରତବର୍ଷ ପାଇଁ, ପୃଥିବୀରେ ମଧ୍ୟ ସେ ଜଣେ ଦୁର୍ଦ୍ଧର୍ଷ ପାଇଲଟ ଏବଂ ତାଙ୍କ ଭଳିଆ ଦୁର୍ଦ୍ଧର୍ଷ ଲାଗେ ଯେ ଆଜି ଓଡ଼ିଶା ତାଙ୍କର ଆଶୀର୍ବାଦରୁ, ତାଙ୍କର ଯେଉଁଭଳିଆ କର୍ତ୍ତବ୍ୟ ଏବଂ ତାଙ୍କର ଯେଉଁଭଳିଆ ସାହସିକତା, ଆଜି ଓଡ଼ିଶା ଏତେ ବାଟକୁ ଆଗେଇ ଯାଇଛି। ତେଣୁକରି ଆମେ ସମସ୍ତେ ବିଜୁବାବୁଙ୍କ ପରିବାରର ଏବଂ ବିଜୁବାବୁଙ୍କ ସ୍ମୃତିକି ମନେ ରଖିବା ପାଇଁ ଏ ସାଇକେଲ ଶୋଭାଯାତ୍ରା।
ସ୍ୱର୍ଗତ ବିଜୁ ପଟ୍ଟନାୟକ କଟକରୁ ପେଶୱାର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା କରିଥିଲେ। ଏ ଏକ ଦୁଃସାହସିକ କାର୍ଯ୍ୟ ଥିଲା। ବିଜୁ ବାବୁ ଯେଉଁ ସାହସିକ କାର୍ଯ୍ୟ କରିଯାଇଛନ୍ତି, କେବେ ବି ତାଙ୍କୁ ଓଡ଼ିଶାବାସୀ ଭୁଲି ପାରିବେନି, ଜୀବନ ସାରା ସଦାବେଳେ ପାଇଁ ମନେ ରଖିଥିବେ।
ବିଜୁ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଠାରେ ଉପସ୍ଥିତ ଦଳୀୟ ସଦସ୍ୟ ଲୋକସେବାକୁ ବ୍ରତ ଭାବେ ଗ୍ରହଣ କରି ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେଇଛନ୍ତି। ଆଜିଠାରୁ ମାର୍ଚ୍ଚ 25 ମଧ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। କୃତି ପ୍ରତିଯୋଗୀଙ୍କୁ ଏପ୍ରିଲ 17 ବିଜୁ ତିରୋଧାନ ଦିବସରେ ପୁରସ୍କୃତ କରାଯିବ।
ବିଜୁବାବୁ ହେଉଛନ୍ତି ଦଳ ମତ ନିର୍ବିଶେଷରେ ଜଣେ ସାହସୀ ଓଡ଼ିଆ, ଓଡ଼ିଶା ଅସ୍ମିତାର ପରିଚୟ, ମହାନ ସ୍ୱାଧୀନତା ସଂଗ୍ରାମୀ।
ବିଜୁବାବୁ ଆପଣ ସମସ୍ତେ ଜାଣିଛନ୍ତି, ଅଦମନୀୟ ଯେଉଁ ସ୍ପୃହା, ଇଚ୍ଛାଶକ୍ତି ଏବଂ ମୂର୍ତ୍ତିମନ୍ତ ପ୍ରତୀକ ସାହସିକତାର। ଯେଉଁ କହନ୍ତି ଝଡ଼ର ଇଗଲ ଆଉ ଧରଣୀର କୃଷ୍ଣତାର।
ସମସ୍ତେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ସେମାନେ ଇଚ୍ଛା କରନ୍ତି ଯେ ବିଜୁବାବୁଙ୍କ ବିଷୟରେ ନୂଆ ଜେନେରେସନ୍ ପିଲାମାନେ ଜାଣନ୍ତୁ। ତେଣୁକରି ସେଇ ଅଭିଳାଷକୁ ରଖି ଆମେ ବିଜୁବାବୁଙ୍କର କର୍ମଭୂମି ଏବଂ ତାଙ୍କର କାର୍ଯ୍ୟକ୍ରମ ଆନନ୍ଦ ଭବନ ସାମ୍ନାରୁ କଟକରେ ପ୍ରତ୍ୟେକ ବର୍ଷ କରାଯାଉଛି।
ବିଜେଡି ପକ୍ଷରୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ରାଜ୍ୟବ୍ୟାପୀ ପାଳନ କରାଯିବ। ମାର୍ଚ୍ଚ 9ରୁ 17 ଯାଏ ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆୟୋଜନ କରାଯାଇ ମହିଳାଙ୍କ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସଶକ୍ତିକରଣ ଦିଗରେ ବିଜୁ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯିବ। ଏଥିସହ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ବି ଫୋକସ୍ କରାଯିବ। Bureau report, Nandighosh TV.